ହରିପୁର ଯିବା ରାସ୍ତାରେ ଅଜଣା ଗାଡ଼ି ଦୁର୍ଘଟଣାରେ ବାଇକ୍ ଆରୋହୀ ତିନି ଜଣ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଯିବା ରାସ୍ତାରେ ବୁଧବାର ସନ୍ଧ୍ୟାରେ ଅଜଣା ଗାଡ଼ି ଦୁର୍ଘଟଣାରେ ବାଇକ୍ ଆରୋହୀ ତିନି ଜଣ ଗୁରୁତର ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହରିପୁର ଯିବା ରାସ୍ତାରେ ଅଜଣା ଗାଡ଼ି ଦୁର୍ଘଟଣାରେ ଦୁଇଟି ବାଇକ୍ରେ ଯାଉଥିବା ବାଇକ୍ ଆରୋହୀ ରାଜଗୋଲା ବାସିନ୍ଦା ସନ୍ତୋଷ କୁମାର ପ୍ରଧାନ, ଜେନାପୁର ବାସିନ୍ଦା କ୍ଷୀରୋଦ ଜେନା ଓ ଅତା ବାସିନ୍ଦା ଦୀପୁ ମଲ୍ଲିକ ଗୁରୁତର ହୋଇଯାଇଥିଲେ। ଦୁର୍ଘଟଣାଗ୍ରସ୍ତ ତିନି ଜଣ ଯୁବକଙ୍କୁ ସ୍ଥାନୀୟ ଦମକଳ ବାହିନୀର କର୍ମଚାରୀମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବୁଧବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଦେଖିବାକୁ ମିଳିଛି।
ହଁ, ମୁଁ ପହଞ୍ଚିଲେ ସେମାନେ ଅଟୋରେ ଆଉଛନ୍ତି। ନାଇଁ। ହଁ।
କେତେ ଜଣ ଥିଲେ ଏଇ ଗାଡ଼ିରେ? ଟୁନା ହିଁ ପୁଣି ଜାଣିନି କୋଉଠି ନା ହରିପୁର ଟ୍ରାକ୍ଟର ଯୋଡ଼େଇ ଦେଇଛି। ବାଲି ଗାଡ଼ି, ବାଲି ଗାଡ଼ି, ମଣିଷ। ହରିପୁର ରାସ୍ତାରେ, ହରିପୁର ରାସ୍ତା।